ଏମ୍ଆଇଏଲ୍ରେ ଯଦି ତୁମେ 100ରୁ 100 ପାଇବାର ଗୋଟେ ସ୍ୱପ୍ନ ଦେଖୁଛ, ତ ତା ପୂର୍ବରୁ ତୁମକୁ ମନେ ରଖିବାକୁ ପଡ଼ିବ କ'ଣ ପିଲେ? କବି ପରିଚୟ। ମୁଁ ପ୍ରଥମ ଗୋଟେ ଭିଡ଼ିଓରେ ବି କହିଥିଲି ଯେ ଆମେ ଯଦି କବି ପରିଚୟକୁ ମନେ ରଖିଦେଉଛେ, ଆମେ 11 ମାର୍କ ପାଇଯାଉଛେ। କେବଳ କବି ପରିଚୟକୁ ମନେ ରଖିଦେଲେ 11 ମାର୍କ ପାଇଯିବା। ତା ସହିତ ଆମର ଯେଉଁ ଲଙ୍ଗ କ୍ୱେଶ୍ଚନରେ ଲେଖିବାକୁ ପଡ଼େ, ଯେଉଁ 5 ମାର୍କର କ୍ୱେଶ୍ଚନ୍ ଆସେ, ସେ ଏମ୍ଆଇଏଲ୍ ଓଡ଼ିଆ ହେଉ ବା ଓଡ଼ିଆ ଅପସନାଲ୍ ଯେଉଁ ପିଲାମାନେ ରଖିଛ, ତ ସେମାନେ କ'ଣ ପିଲେ, ଯେଉଁ 5 ମାର୍କର କ୍ୱେଶ୍ଚନ୍ ଆସୁଛି, ସେଇଟାରେ ଯେଉଁ ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ସେଇଟାରେ ଗୋଟେ କ'ଣ ତୁମକୁ କବି ପରିଚୟ ଲେଖିବାକୁ ପଡ଼ିଥାଏ। ତ ସେଇ କବି ପରିଚୟରେ କେତେ ମାର୍କ ଥାଏ ପିଲେ? ଗୋଟେ ମାର୍କ ଥାଏ। ସେ କବି ପରିଚୟରେ କେତେ ମାର୍କ ଥାଏ? ଗୋଟେ ମାର୍କ ଥାଏ। ଯଦି କବି ପରିଚୟକୁ ଭଲ ଭାବେ ମନେ ରଖିବ, ତ ଗୋଟେରୁ ଗୋଟେ ମାର୍କ ଲେଖିକି ଭଲ ଭାବେ ପାଇପାରିବ। ତ ମୁଁ କିଛି ଟ୍ରିକ୍ ତୁମକୁ କହିବି, ଯାହା ମାଧ୍ୟମରେ ତୁମେ ଏଇ କବି ପରିଚୟକୁ ପିଲେ ଆରାମସେ ମନେ ରଖିପାରିବ, ବିଲକୁଲ ଟେନସନ୍ ନେବାର ନାହିଁ। ଠିକ୍ ଅଛି? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ସମସ୍ତଙ୍କୁ ଜଣାଇ ଦେଉଛି ପିଲେ, ଆମ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ମାଗଣାରେ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ତୁମକୁ ଶିକ୍ଷା ପ୍ରଦାନ କରୁଛି। ଆମେ ସମସ୍ତଙ୍କୁ ତୁମକୁ ଗାଇଡ଼ କରୁଛୁ, ପଢ଼ାଉଛୁ। ଦେଖ, ବେନିଫିଟ୍ ତୁମେ କ'ଣ ପାଇବ ଆମ କୋଚିଂରେ ଜଏନ୍ ହେଲେ? Daily exam preparation, live classes, toppers notes, topic wise question answer PDF, PYQ, ଗତ ବର୍ଷର କ୍ୱେଶ୍ଚନ୍, 10 ବର୍ଷର ଟପିକ୍ ୱାଇଜ୍। ତାପରେ ଫୋର୍ ଲେକ୍ଚର, ଚାରି ଜଣ ପଢ଼େଇବୁ ଆମେ, ହେଲା, mock set practice, doubt clear session, ତାପରେ ୱିକଲି ଟେଷ୍ଟ, ଏହିପରି ସବୁ ବେନିଫିଟ୍ ପାଇବ। ଆଉ ଏଇଟା ହେଉଛି ମୋର କଣ୍ଟାକ୍ଟ ନମ୍ବର ପିଲେ। ଏଇ ନମ୍ବରରେ ମୋତେ ତୁମେ କଲ୍ କିମ୍ବା ହ୍ୱାଟ୍ସଆପ୍ରେ ଯୋଗାଯୋଗ କର ଆଉ ପ୍ରତିଦିନ କ୍ଲାସ୍ କରିକି ଆମ କୋଚିଂରୁ ବେଷ୍ଟ ବେନିଫିଟ୍ ପାଅ। ହେଲା? ତ ତୁମମାନଙ୍କ କଲ୍ ଏବଂ ମେସେଜର ମୁଁ ୱେଟ୍ କରିବି ପିଲେ। ତ ଦେଖ, ଏବେ ଯେମିତି ମୁଁ କହୁଥିଲି ଯେ କବି ପରିଚୟକୁ ମନେ ରଖିବାର ସହଜରୁ ଅତି ସହଜ ଟ୍ରିକ୍, ମୁଁ ତୁମକୁ ଗୋଟେ କବି ପରିଚୟ ଲେଖିଛି, ତାହା ବି ମଧ୍ୟ ଦେଖାଇଦେବି କେମିତି ଲେଖାଯାଏ। ପ୍ରଥମେ ମନେ ରଖ, ଏଇ ଯେଉଁ କବି ପରିଚୟକୁ ମନେ ରଖିବାର ସୂତ୍ର କ'ଣ? କେବଳ ପିଲେ ଛଅଟି ପଏଣ୍ଟରେ ବା ଛଅଟି ଧାଡ଼ିରେ ଲେଖିବାକୁ ପଡ଼ିଥାଏ। 6ରୁ 7ଟି ଧାଡ଼ି ଭିତରେ ଏତିକି ଲେଖିଲେ ତୁମକୁ ଗୋଟେ ମାର୍କ ଆରାମସେ ମିଳିଯିବ। ଅଧିକାଂଶ ଲେଖିବାର ଜମା ନାହିଁ। ଆମେ କ'ଣ ଲେଖିବା ଦେଖ। ପ୍ରଥମେ ଲେଖିବା ଆମେ କ'ଣ ପିଲେ ନା, ଫାଷ୍ଟ ଯେଉଁ ଅଛି ପିଲେ, ଗୋଟେ ପ୍ରଶ୍ନ ପଚାରିବେ କିଏ, ହେଲା। ଆମର ଟୋଟାଲ ଛଅଟି ପ୍ରଶ୍ନ, ଛଅଟି ପ୍ରଶ୍ନର ଉତ୍ତର ହେଉଛି ତୁମର କବି ପରିଚୟ। କେବଳ ଛଅଟି ପ୍ରଶ୍ନର ଉତ୍ତର। ଗୋଟେ ପ୍ରଶ୍ନ କ'ଣ ପିଲେ? କିଏ, ଅର୍ଥାତ୍ ସେଇ ଯେଉଁ ବିଷୟ, ସେଇ ବିଷୟ କିଏ ଲେଖିଛନ୍ତି, ତାଙ୍କ ନାମ କ'ଣ, ସେ କେଉଁ ମସିହାରେ ଜନ୍ମ ହୋଇଛନ୍ତି ଏବଂ କେଉଁ ସ୍ଥାନରେ, ଏଇଟା ଲେଖିବାକୁ ତୁମକୁ ପଡ଼ିବ ପିଲେ। ଯେତେବେଳେ ଗୋଟେ ପରୀକ୍ଷକ ଖାତା ଚେକ୍ କରିବ, ଏଟାକୁ ସେ ଫାଷ୍ଟ ଦେଖେ ଯେ ସେ ଲେଖକ ବିଷୟରେ କ'ଣ, ତା ନାମ ହେଲା, ଲେଖକର ନାମ, ଲେଖକର ଜନ୍ମ ସମୟ ଏବଂ ତା ସ୍ଥାନ, କେଉଁ ଜାଗାରେ ଜନ୍ମ ହୋଇଛି, ସେଇଟା ଲେଖିଛି ତ, ହେଲା। ଏଇଟା ତୁମକୁ ପ୍ରଥମେ ଲେଖିବାକୁ ପଡ଼ିବ। ମୁଁ ତୁମକୁ ଦେଖାଇଦେବି। ଦୁଇରେ କ'ଣ ଲେଖିବ? ସେ କେଉଁ ପ୍ରକାର ଲେଖକ, ସେ ଜଣେ କେଉଁ ପ୍ରକାର, ସେ ଜଣେ ପ୍ରାବନ୍ଧିକ ନା ସେ ଜଣେ ନାଟ୍ୟକାର ନା ଐତିହାସିକ, ଅନୁବାଦକ, ସମାଲୋଚକ ନା ସେ ଜଣେ କବି ବା ଗାଳ୍ପିକ ବା ଅନୁବାଦ ଲେଖକ, ତୁମକୁ ସେଇଟା ଲେଖିବାକୁ ପଡ଼ିବ। ବୁଝିପାରୁଛ? କେମିତି ଲେଖିବ ମୁଁ ତଲେ ଗୋଟେ ଏକ୍ଜାମ୍ପଲ୍ରେ ତୁମକୁ ବୁଝେଇବି, ଦେଖ। ହେଲା? ଦୁଇରେ କ'ଣ ଲେଖିବ ତୁମେ? ସେ କେଉଁ ପ୍ରକାର ଲେଖକ। ଓକେ। ତାପରେ ତିନିରେ କ'ଣ? ସେ କ'ଣ କ'ଣ ରଚନା କରିଛନ୍ତି, ସେ ଲେଖିଛନ୍ତି କ'ଣ? ତୁମେ କମ୍ ସେ କମ୍ ଚାରିଟି, 4ରୁ 5ଟି ତୁମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? କେତେଟି? 4ରୁ 5ଟି କେବଳ ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ମୁଁ ତୁମକୁ ଯେଉଁ ଗୋଟେ ଭିଡ଼ିଓ ତିଆରି କରିଥିଲି, 11ଟି ୱାନ୍ ମାର୍କ ଯଦି, ସରି, ୱାନ୍ ମାର୍କ କ୍ୱେଶ୍ଚନ୍ ଯଦି ତୁମେ କ'ଣ 11ଟି ତୁମେ କେବଳ ଆମ ପ୍ରାବନ୍ଧିକ ବା ଏଇ କବି ପରିଚୟରୁ ତୁମେ ପାଇପାରିବ। ତ ସେଇଟା ମୁଁ ସେଇ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ତୁମେମାନେ ଦେଖିବ ଯେ କେଉଁ ଟପିକ୍ ତୁମକୁ ପଢ଼ିବାକୁ ପଡ଼ିବ। ମୁଁ ସେଇଟା ସେଠାରେ କହିଛି, ହେଲା। ତ ତୁମେମାନେ ସେଇଟା ପଢ଼ିବ। କ'ଣ କ'ଣ ରଚନା କରିଛନ୍ତି ସେ ଲେଖକ, ସେଇଟା ତୁମକୁ ଲେଖିବାକୁ ପଡ଼ିବ। 4ରୁ 5ଟି ମନେ ରଖିବ। ତିନିଟି ସରିଗଲା କ'ଣ କ'ଣ, ଆଉ ରହିଲା ତିନିଟି, ହେଲା। କେଉଁ ପୁସ୍ତକରୁ ସେ କେଉଁ ପୁରସ୍କାର ପାଇଛନ୍ତି? ଦେଖ ପିଲେ, ପ୍ରତ୍ୟେକ ଲେଖକମାନେ ଗୋଟେ ଗୋଟେ ପୁରସ୍କାର ପାଇଥାନ୍ତି, ବୁଝିପାରୁଛ? ତ ସେ କେଉଁ ବହି ଲେଖିକି କେଉଁ ପୁରସ୍କାର ପାଇଛନ୍ତି, ଯଦି ଏଇଟା ତୁମେ ଲେଖିପାରିବ ଆହୁରି ସୁନ୍ଦର ହେବ, ହେଲା। ଯେ ଖାତା ଚେକ୍ କରିବ ସେ ବହୁତ ଖୁସି ହେଇଯିବ। କେଉଁ ପୁସ୍ତକରୁ ସେ କେଉଁ ପୁରସ୍କାର ପାଇଛନ୍ତି, ଗୋଟେ ତୁମେ ମନେ ରଖିବ, ବେଶ କାଫି। ଓକେ। ତାପରେ କେଉଁଠାରୁ ଆସିଛି, ସେ ଯେଉଁ ତୁମେ ଟପିକ୍ ପଢ଼ୁଛ, ସେଇ ଟପିକ୍ କେଉଁ ପୁସ୍ତକରୁ ଆସିଛି, ଯଦି କୌଣସି ପୁସ୍ତକରୁ ଆସିଥିବ ଲେଖିବ, ନହେଲେ ଲେଖିବାର ଆବଶ୍ୟକତା ନାହିଁ, ହେଲା। କେଉଁଠାରୁ ଆସିଛି, କେଉଁ ପୁସ୍ତକରୁ ଆସିଛି, ଏଇଟା ଗୋଟେ ପ୍ରଶ୍ନ। ଏଟାର ଉତ୍ତର ବି ଲେଖିବ, ମୁଁ ତଲେ ଦେଖେଇବି କେମିତି ଲେଖିବ। ଆଉ ଗୋଟେ ଲାଷ୍ଟ ହେଉଛି ପିଲାମାନେ ତୁମର କାହିଁକି ସେଇ ଯେଉଁ ବିଷୟ ଲେଖିଛି ସେଇ ଲେଖକ, ସେଇଟା କାହିଁକି ଲେଖିଛି, ସେଠାରେ ସମାଜକୁ କେଉଁ ଶିକ୍ଷା ମିଳୁଛି, ଗୋଟେ ଲେଖକ ସେଇ ଟପିକ୍ ମାଧ୍ୟମରେ ସମାଜକୁ କେଉଁ ଶିକ୍ଷା ଦେବାକୁ ଚାହୁଁଛନ୍ତି। ପ୍ରତ୍ୟେକ ଟପିକ୍ରେ କିଛି କିଛି ଥାଏ ପିଲେ, କେଉଁ ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେ ଟପିକ୍ରେ କ'ଣ କହିବାକୁ ଚାହୁଁଛନ୍ତି, ସର୍ଟକଟ୍ରେ ଗୋଟେ ଧାଡ଼ିରେ ଲେଖିବାକୁ ପଡ଼ିବ। ମୁଁ ଚାଲ ଏବେ ତୁମକୁ ଏକ୍ଜାମ୍ପଲ୍ ଦେଖାଉଛି, ହେଲା। ପ୍ରଥମରୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମକୁ ଭଲ ଭାବେ ଦେଖାଉଛି। ଏଇ ଯେଉଁ ତୁମ ଏମ୍ଆଇଏଲ୍ରେ ଅଛି ପୁଷ୍ପପୁରରେ ବର୍ଷାବରଣ, ଯିଏ ଲେଖିଛନ୍ତି ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାଙ୍କ ଲେଖକ ପରିଚୟକୁ ମୁଁ ନିଜ ଭାଷାରେ ଯେଉଁ ଆମର ଛଅଟି ଏବେ ଯେଉଁ ଉପରେ କ୍ୱେଶ୍ଚନ୍ କହିଲି, ସେ କ୍ୱେଶ୍ଚନ୍ ହିସାବରେ ଲେଖିଛି। କେମିତି ଲେଖିବ ଦେଖ। ପ୍ରଥମ ପ୍ରଶ୍ନ କ'ଣ ଥିଲା ପିଲେ? ପ୍ରଥମ ପ୍ରଶ୍ନ ଥିଲା କିଏ, କେଉଁ ମସିହାରେ, କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଦେଖ, ମୁଁ ଏଠାରେ ଲେଖିଛି ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହାରେ ହେଲା, 1909 ମସିହାରେ କେଉଁ ସ୍ଥାନରେ? ମୟୂରଭଞ୍ଜ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଛନ୍ତି। ଗୋଟେ ଧାଡ଼ିରେ ଖତମ ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ଏବେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା କେଉଁ ପ୍ରକାର ଲେଖକ ସେ? ଦେଖ, ଏଇ ଜାଗାରେ କେଉଁ ପ୍ରକାର ଲେଖକ ସେ? ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସୁନାମଧନ୍ୟ ପ୍ରାବନ୍ଧିକ ଭାବରେ ଏବଂ ଆତ୍ମଜୀବନୀ ଲେଖକ ଭାବରେ ପରିଚିତ। ସେ କେଉଁ ଭାବରେ? ମୁଁ ସେଠାରେ କହିଥିଲି ନା ତୁମକୁ, ହେଲା, ସେ କେଉଁ ଭାବରେ ନା ପ୍ରାବନ୍ଧିକ ଏବଂ ଆତ୍ମଜୀବନୀ ଲେଖକ ଭାବରେ ପରିଚିତ। ଦୁଇଟି କ୍ୱେଶ୍ଚନ୍ର ଦୁଇ ଧାଡ଼ି ଖତମ। ଏବେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। 3 ନମ୍ବର କ'ଣ କହିଥିଲି ପିଲେ? କ'ଣ କ'ଣ ସେ ରଚନା କରିଛନ୍ତି? ହେଲା, ଦେଖ, ତାଙ୍କ ଲେଖନୀ ମୁନରୁ ଝରି ପଡ଼ିଅଛି ଅନେକାଂଶ ଲେଖା। ସେଥିମଧ୍ୟରୁ ଭାରତୀୟ ପ୍ରତ୍ନତତ୍ତ୍ୱ, ଐତିହାସ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଓ ମୋ ସମୟର ଓଡ଼ିଶା, ଏମିତି ଚାରି ପାଞ୍ଚଟି ତୁମେ କମ୍ ସେ କମ୍ ଚାରିଟି ହେଲା, ଏମିତି ଅନ୍ୟତମ ସାରସ୍ୱତ ସୃଷ୍ଟି। ବୁଝିପାରିଲ? ଚାରୋଟି, ସରି, ତିନିଟି ପ୍ରଶ୍ନର ଆନ୍ସର୍ ସରିଗଲା ତିନି ଧାଡ଼ିରେ। ଏବେ 4 ନମ୍ବର ପ୍ରଶ୍ନ କ'ଣ ଥିଲା ମନେ ପକାଅ ଯେ 4 ନମ୍ବର ସେ କେଉଁ ପୁରସ୍କାର ପାଇଛନ୍ତି କି? ଯଦି ପାଇଥିବେ ଲେଖିବ, ନହେଲେ ଲେଖିବାର ନାହିଁ। ଦେଖିବା ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ପୁରସ୍କାର ପାଇଥିଲେ କି, କେଉଁ ବହି ପାଇଁ ପାଇଛନ୍ତି? ପଦ୍ମଶ୍ରୀ ବି ପାଇଛନ୍ତି, ତ କେଉଁ ବହି ପାଇଁ ପାଇଛନ୍ତି? ଦେଖ, ମୋ ସମୟର ଓଡ଼ିଶା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 4 ନମ୍ବର ପ୍ରଶ୍ନର ଉତ୍ତର ଏଇଟା। 4 ନମ୍ବର ପ୍ରଶ୍ନ ଯେଉଁଟା, ଏଇଟା 4 ନମ୍ବର ଧାଡ଼ି। ଟୋଟାଲ୍ ଚାରି ଧାଡ଼ି ସରିଗଲା। ଏବେ ଯିବା ପାଞ୍ଚକୁ। ପାଞ୍ଚରେ କେଉଁ ପ୍ରଶ୍ନ ଥିଲା? କେଉଁଠାରୁ ଆସିଛି? ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି ପୁଷ୍ପପୁରରେ ବର୍ଷାବରଣ, ଏଇଟା କେଉଁ ବହିରୁ ଆସିଛି? ଦେଖିବା, ତାଙ୍କ ଦ୍ୱାରା ରଚିତ ଉକ୍ତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରବନ୍ଧ ମାନସ ପୁସ୍ତକରୁ ଆସିଅଛି। ହେଲା, ପାଞ୍ଚଟି କ୍ୱେଶ୍ଚନ୍ ପାଞ୍ଚଟି ଧାଡ଼ିରେ ଖତମ। ବୁଝିପାରୁଛ? ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିଲା, କେଉଁଟା ପିଲେ? ଯେ ଏହି ଟପିକ୍ ମାଧ୍ୟମରେ ସେ ଆମକୁ କ'ଣ ଜଣାଇବାକୁ ଚାହୁଁଛନ୍ତି, କ'ଣ ଶିଖାଇବାକୁ ଚାହୁଁଛନ୍ତି? ଲାଷ୍ଟ ଗୋଟେ ଧାଡ଼ି, କ'ଣ ଶିଖାଇବାକୁ ଚାହୁଁଛନ୍ତି? ଦେଖ, ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଉତ୍କଳ ଭୂମିର ଗୌରବାବହ ଅତୀତ ଓ ଅବହେଳିତ ବର୍ତ୍ତମାନ, ଆଗକାଳର ଯେଉଁ ଅତୀତ ଆମର ଉଜ୍ଜଳମୟ ଅତୀତ ଥିଲା ଏବଂ ଅବହେଳିତ ବର୍ତ୍ତମାନ, ବର୍ତ୍ତମାନ ଯେଉଁ ଅବହେଳିତ ଦେଖାଯାଉଛି ହେଲା, ତାହାକୁ ଉଲ୍ଲେଖ କରି ସେ କ'ଣ କରିଛନ୍ତି ପିଲେ? ପୂର୍ବର ସେହି ଗୌରବ ଫେରାଇ ଆଣିବା ପାଇଁ ସେ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ଆଗକାଳରୁ ଯେଉଁ ଗୌରବ ଥିଲା ଆମ ଉତ୍କଳ ଭୂମିର, ସେଇ ଗୌରବକୁ ଆମେ କିପରି ଫେରାଇ ଆଣିବା ବର୍ତ୍ତମାନ, ତାହା ସେ କ'ଣ କରିଛନ୍ତି? ଆମକୁ ପ୍ରେରଣା ଦେଇଛନ୍ତି, ଶିଖେଇଛନ୍ତି। ବୁଝିପାରିଲ ତ? କେବଳ ପିଲେ ଛଅଟି କ୍ୱେଶ୍ଚନ୍ ଆନ୍ସର୍ରେ ତୁମ ଲେଖକ ପରିଚୟ ଖତମ। ମୁଁ କ'ଣ ପାଇଁ କହୁଛି? ତୁମେ ଯଦି ଏପଟ ସେପଟ ଏପଟ ସେପଟ ମନେ ରଖିବ, ଭୁଲିଯିବ। ସେଥିପାଇଁ ମୁଁ ଯେଉଁ 1, 2, 3 ଯେଉଁ ସିରିଏଲ୍ ହିସାବରେ ତୁମକୁ କହିଛି, ଏଇଟା ଏଇ ଦେଖ, ଏଇ ଯେଉଁ ସିରିଏଲ୍ ହିସାବରେ କହିଛି ମୁଁ ତୁମକୁ ଛଅଟି, ଏହି ହିସାବରେ ତୁମେ ଯଦି ମନେ ରଖିବ, ଆରାମସେ ତୁମେ ଲେଖିପାରିବ, ତୁମ ମନେ ବି ରହିବ। ବୁଝିପାରୁଛ? ଆଉ ଏମ୍ଆଇଏଲ୍ରେ ତ ଅଧିକାଂଶ ପାଠ ହିଁ ପଢ଼ିବାର ନାହିଁ। ପ୍ରବନ୍ଧରୁ ଯେଉଁ ତିନି ଯେଉଁ ପୁଷ୍ପ ଆମର ଯେଉଁ ଇତିହାସ ଅଛି, ଇତିହାସରୁ ତ ଏକ୍ଜାମ୍ରେ ଆସିବନି। ଆଉ ଯେଉଁ ରହିଲା ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏବଂ ତୁମର ପୁଷ୍ପପୁରରେ ବର୍ଷାବରଣ ହେଲା, ଏଇ ଯେଉଁ ତିନୋଟି ପାଠ ଅଛି ପିଲେ, ଏଇ ତିନୋଟି ପାଠରୁ ଗତ ବର୍ଷକୁ ଛାଡ଼ିଦେଲେ ଆଉ ଗୋଟେ ପାଠ ମୁଁ ତୁମକୁ ଯେଉଁ ସିଲେକ୍ଟିଭ୍ ଯେଉଁ ସମୟରେ ଦେବି, କେବଳ ଗୋଟେ ପାଠର ତୁମେ କ'ଣ ଏଇ ତୁମର ଲେଖକ ପରିଚୟ ମନେ ରଖିଦେବ, କାମ ଖତମ। ପ୍ରବନ୍ଧର ଗୋଟେ ପାଠ, ତାପରେ ରହିଲା ତୁମର ପଦ୍ୟ, ଯେଉଁ ଗୀତ ଅଛି, କବିତା ଅଛି, କବିତାର ଦୁଇଟି ପାଠର କାମ ଖତମ। ଟୋଟାଲ୍ ତିନିଟି ପାଠ। ଆଉ ତ ଗଳ୍ପର ଲଙ୍ଗ କ୍ୱେଶ୍ଚନ୍ ଆସିବନି। ତ ତୁମକୁ ଟୋଟାଲ୍ ତିନିଟି ପାଠର କବି ପରିଚୟ ମନେ ରଖିବାକୁ ପଡ଼ିବ, କେବଳ ତିନିଟି। ଆଉ କେଉଁ କେଉଁ ସେଇ ତିନିଟି, ମୁଁ ଆଉ ଗୋଟେ ଭିଡ଼ିଓ ତିଆରିକି କହିବି। ବୁଝିପାରୁଛ ତ? ନିଶ୍ଚିତ ଭାବରେ ଆମ କୋଚିଂ ସହିତ ଯୋଡ଼ି ରୁହ। ମୁଁ ଯେଉଁ ତଲେ କହିଥିଲି, ଆମ କୋଚିଂରେ ଯୋଡ଼ି ହୁଅ, କ୍ଲାସ୍ କର, ବେନିଫିଟ୍ ପାଅ। ଟୋଟାଲ୍ ଫ୍ରି ପିଲେ, ଗୋଟେ ଟଙ୍କା ବି ଲାଗିବନି, ଆରାମସେ କ୍ଲାସ୍ କରିବ। ଆଉ ଆମ କୋଚିଂ ସବୁବେଳେ ଚାହେଁ ତୁମେମାନେ କିପରି ବେଷ୍ଟ କରିବ, ଟପର୍ ହେବ, ରେକର୍ଡ଼ ବ୍ରେକ୍ କରିବ। ତ ସେଥିପାଇଁ ଏବେ ହିଁ ଜଏନ୍ ହୁଅ। ଆଉ ଆମ ଏଇ PSSC ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରି ରଖ, ସବସ୍କ୍ରାଇବ୍ କରିକି, କାରଣ ମୁଁ ସବୁବେଳେ ଏପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଟା ତୁମେ ୟୁଟ୍ୟୁବରେ ଆଉ କେବେ ଦେଖିନଥିବ। ବୁଝିପାରୁଛ ତ? ଏବେ ହିଁ ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ଗୋଟେ କଥା, କମେଣ୍ଟ ନିଶ୍ଚିତ ଭାବରେ କର ଯେ ଏଇ ଭିଡ଼ିଓଟା କେମିତି ଲାଗିଲା। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କର।